ମାଲକାନଗିରିରେ ବର୍ଷା ବିତ୍ପାତ। ଜିଲ୍ଲାରେ ଗତ 3 ଦିନ ହେବ ଲାଗି ରହିଛି ବର୍ଷା। ଆନ୍ଧ୍ରପ୍ରଦେଶର ଗୋଦାବରୀ ନଦୀରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଗୋଦାବରୀ ନଦୀ ଫୁଲିବା ଯୋଗୁଁ ସୁଲେରୁ ଏବଂ ସାବେରୀ ନଦୀରୁ ଜଳ ନିଷ୍କାସନ ହୋଇପାରୁନାହିଁ। ଲଗାଣ ବର୍ଷା ଯୋଗୁଁ 326 ନମ୍ବର ଜାତୀୟ ରାଜପଥ ମୋଟୁ ନିକଟରେ ରାସ୍ତା ଉପରେ 5 ଫୁଟର ପାଣି ଚାଲୁଛି। ଫଳରେ ମାଲକାନଗିରିରୁ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଏବଂ ତେଲେଙ୍ଗାନାକୁ 3 ଦିନ ହେବ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ଏକ ଟିମ୍ ମୋଟୁର ତଳିଆ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ରାସ୍ତାରେ ଅଟକି ରହିଥିବା ଯାତ୍ରୀଙ୍କୁ ପ୍ରଶାସନ ପକ୍ଷରୁ ସହାୟତା ଯୋଗାଇ ଦିଆଯାଉଥିବା ମାଲକାନଗିରି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଚିନ୍ତୁର ଯେଉଁ ରାସ୍ତା ଅଛି, ପ୍ରାୟ 2ରୁ 3 କିଲୋମିଟର ପାଣି ରାସ୍ତା ବୁଡ଼ିକି ରହିଛି। ଆଉ ଗତକାଲି ଠାରୁ ମଧ୍ୟ, ଗତ ପରଦିନଠୁ ମଧ୍ୟ ବହୁତ ଏଠି 70ରୁ 100ଟା ଟ୍ରକ୍ ମଧ୍ୟ ଛିଡ଼ା ହେଇକି ଅଛି। ଆଉ ଯିବା ପାଇଁ କୌଣସି ବାଟ ନାହିଁ। ସେପଟେ ଭଦ୍ରାଚଳ ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ବୁଡ଼ି ଯାଇକି ରହିଛି। ଏଠି ଲୋକମାନଙ୍କୁ ନାନା ସମସ୍ୟାର ସମାଧାନ, ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଯେହେତୁ ଏଠି ଲୋକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ହେଉ କି ମାର୍କେଟିଂ ହେଉ, ଯାହା ବି ହେଉ, ସମସ୍ତେ ଭଦ୍ରାଚଳ ଉପରେ ନିର୍ଭର କରନ୍ତି।
ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ପ୍ରକାରେ ଆମେ ଆସିଥିଲୁ। ଆମର ଲୋ ଲାଇଂ ବ୍ରିଜେସ୍ ଯେଉଁ ଅଛି, ପୋଟେରୁ, କାଙ୍ଗୁରୁକୋଣ୍ଡା, MV 90, 96, Maharajpalli, ଏଗୁଡ଼ାକର ଜଳସ୍ତର କ'ଣ ଅଛି ଦେଖିବା ପାଇଁ ଆସିଥିଲୁ। କାହିଁକିନା ଯାତାୟାତ ଟିକେ ପ୍ରଭାବିତ ହୁଏ ପାଣି ଓଭରଫ୍ଲୋ ହେଲେ, ସେଟା ଦେଖିବା ପାଇଁ ଆସିଥିଲୁ। କିନ୍ତୁ ସେଫ୍ ଅଛି। ଆମର ପୋଟେରୁରେ ବ୍ରିଜ୍ର ପ୍ରାୟ 15 ଫୁଟ ତଳେ ଅଛି ଏବଂ ଆଗକୁ ଆଗକୁ ଯେମିତି ଆସି 10 ଫୁଟ ତଳେ ସବୁ ଅଛି ପାଣି। ଖାଲି 96ରେ 5 ଫୁଟ ଖଣ୍ଡେ ହେବ ପାଣି ଚାଲୁଛି, ବଟ୍ ଫିର୍ ବି ଏଇଟା ସେଫ୍ ଅଛି। ତ ଆମେ ଆଗକୁ ଆସି ଦେଖିଲୁ କି ମୋଟୁରେ ବହୁତ ଗୁଡ଼ାଏ ଟ୍ରକ୍ ଏବଂ ଗୋଟେ ବସ୍, ଯାତ୍ରୀବାହୀ ବସ୍ ମଧ୍ୟ ଷ୍ଟ୍ରାଣ୍ଡେଡ଼ ହେଇକି ଅଛନ୍ତି। ପ୍ରାୟ 40ଟା ଟ୍ରକ୍ ଏଠି ଜମା ହେଇକି ଅଛନ୍ତି। ସେମାନେ ଆନ୍ଧ୍ରା ଅଭିମୁଖେ ଯାଉଥିଲେ, ସେମାନେ ଯାଇପାରୁନାହାନ୍ତି, because ଏ କଇଗୁର ପାଖରେ ଯେଉଁ ନାଳର ପାଣି ଆମର ଚିନା ଗୋଦାବରୀର ବ୍ୟାକ୍ ୱାଟର ଫୁଲିକି ଥିବାରୁ ସେଇଟା ପାଣି ଜମା ହେଇଯାଇଛି, ଯାଇପାରୁନାହାନ୍ତି ଗାଡ଼ି ଗୁଡ଼ାକ।